ନବୀନ ସରକାରଙ୍କ ପଞ୍ଚମ ପାଳିକୁ ଆଜି 3 ବର୍ଷ ପୂରିଛି। ଟ୍ୱିଟରରେ #Odisha3YearsOf5T trend କରୁଛି। ଏହି ଅବସରରେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ଏକ ପୋଷ୍ଟ ଚର୍ଚ୍ଚାକୁ ଆସିଛି। ପୋଷ୍ଟର ଶୀର୍ଷକ ରହିଛି ଇନ୍ସପିରେସନ୍ ଆଟ୍ ନବୀନ ପଟ୍ଟନାୟକ। ଏଥିରେ କ୍ୟାପିଟାଲ ହସ୍ପିଟାଲରେ ରୁଟ୍ କେନାଲ ଟ୍ରିଟମେଣ୍ଟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ରାମ ନ ନେଇ କିଭଳି ତୁରନ୍ତ କାର୍ଯ୍ୟରେ ଯୋଗ ଦେଇଥିଲେ, ସେ କଥା ଉଲ୍ଲେଖ ରହିଛି। ସେଦିନ ରୁଟ୍ କେନାଲ ଟ୍ରିଟମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଥିଲା। ହେଲେ ମୁଖ୍ୟମନ୍ତ୍ରୀ ଟ୍ରିଟମେଣ୍ଟ ପରେ ବିଶ୍ରାମ ନ ନେଇ ସିଧା ସଚିବାଳୟ ବା ବର୍ତ୍ତମାନର ଲୋକସେବା ଭବନକୁ ଆସିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ କଷ୍ଟକୁ ସହିପାରୁଛି, କାହିଁକି ସମୟ ନଷ୍ଟ କରିବି? Mister Pandian, work is the best pain killer ବୋଲି ମୁଖ୍ୟମନ୍ତ୍ରୀ କହି ହସି ଦେଇଥିଲେ। ନବୀନ ସରକାରଙ୍କ ପଞ୍ଚମ ପାଳିକୁ ଆଜି 3 ବର୍ଷ ପୂରିଛି ଏବଂ ଟ୍ୱିଟରରେ ଟ୍ରେଣ୍ଡ କରୁଛି #Odisha3YearsOf5T। ଏହି ଅବସରରେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ଏକ ପୋଷ୍ଟ ଚର୍ଚ୍ଚାକୁ ଆସିଛି। ପୋଷ୍ଟର ଶୀର୍ଷକ ରହିଛି ଇନ୍ସପିରେସନ୍ ଆଟ୍ ନବୀନ ପଟ୍ଟନାୟକ। ଏଥିରେ କ୍ୟାପିଟାଲ ହସ୍ପିଟାଲରେ ରୁଟ୍ କେନାଲ ଟ୍ରିଟମେଣ୍ଟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ବିଶ୍ରାମ ନ ନେଇ ତୁରନ୍ତ କାର୍ଯ୍ୟରେ ଯୋଗ ଦେଇଥିଲେ, ସେ କଥା ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନବୀନ ସରକାରଙ୍କ ପଞ୍ଚମ ପାଳିକୁ ଆଜି 3 ବର୍ଷ ପୂରିଛି ଏବଂ ଟ୍ୱିଟରରେ #Odisha3YearsOf5T trend କରୁଛି। ଏହି ଅବସରରେ ଯେଉଁ ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା, 5T ସଚିବଙ୍କ ପୋଷ୍ଟ ଯାହାର ଶୀର୍ଷକ ରହିଛି ଇନ୍ସପିରେସନ୍ ଆଟ୍ ନବୀନ ପଟ୍ଟନାୟକ, ଏବଂ ଏଥିରେ ଯେଉଁ ସେ ଉଲ୍ଲେଖ କରିଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ପରେ, ରୁଟ୍ କେନାଲ ଟ୍ରିଟମେଣ୍ଟ ପରେ ବିଶ୍ରାମ ନେଇନଥିଲେ ଏବଂ ତୁରନ୍ତ କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରୀତିକାନ୍ତ।
ଅନିତା, ଦେଖନ୍ତୁ, ଆଜି ହଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ ହେଇଛି। କାରଣ ଏଇ 29 ତାରିଖରେ ପଞ୍ଚମ ପାଳିର ସରକାର ଗଠନ ହେଇଥିଲା, ଆଜି ତୃତୀୟ ବର୍ଷ ପୂରଣ ହେଇଛି। ଆଉ ଏଇ ଯୋଉ ଆଜି ସରକାର ତୃତୀୟ ବର୍ଷ ଯେତେବେଳେ ପୂରଣ ହେଇଛି, ଏଇ ସମୟରେ ଆପଣ ଦେଖିବେ 5T secretary ଭି.କେ. ପାଣ୍ଡିଆନଙ୍କର ଗୋଟେ ପୁରୁଣା ପୋଷ୍ଟ ସେଇଟା ଭାଇରାଲ ହଉଛି ବର୍ତ୍ତମାନ। କାରଣ ସେଠି ଯେ ଯୋଉ ପୁରୁଣା ପୋଷ୍ଟ ଥିଲା, ସେ ପୂର୍ବରୁ ସେ ପୋଷ୍ଟ କରିଥିଲେ ଯେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକେ କେମିତି ଜାଣିଛନ୍ତି ସବୁ ତ ଅଲଗା କଥା, କାରଣ ତାଙ୍କ ଲୋକପ୍ରିୟତା ତ ନିଶ୍ଚିତ ଅଛି। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟଧାରା ବା କାର୍ଯ୍ୟଶୈଳୀ, କିଭଳି ସେ କାମକୁ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦଉଥିଲେ, ତାର ଉଦାହରଣ ପୂର୍ବରୁ ଏକ ପୋଷ୍ଟ ମାଧ୍ୟମରେ ଭି.କେ. ପାଣ୍ଡିଆନ 5T secretary ଦେଇଥିଲେ, ଯେ କି ସେ ଦର୍ଶେଇଥିଲେ ତାଙ୍କର ଦିନେ ଦାନ୍ତ ବିନ୍ଧିଲା, ରୁଟ୍ କ୍ୟାନାଲ ପାଇଁ ସେ କ୍ୟାପିଟାଲ ହସ୍ପିଟାଲ ଆସିଲେ। ଆଉ ସେଡ୍ୟୁଲରେ ଯାହା ସବୁ ଥିଲା ପ୍ରୋଗ୍ରାମ, ଯେ ଯେହେତୁ ଜଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ରୁଟ୍ କ୍ୟାନାଲ ହଉଛି, ତ ଅନ୍ତତଃ ପକ୍ଷେ ଗୋଟେ ଦିନ ରେଷ୍ଟ ନବାକୁ ପଡିବ, କାରଣ ସାଧାରଣତଃ ଡକ୍ଟର ମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ସେଦିନ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସବୁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମକୁ ଯେତେବେଳେ 5T secretary ତାକୁ କ୍ୟାନସଲ କରିବା ପାଇଁ ଯାଉଛନ୍ତି ବା କ୍ୟାନସଲ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସିଧା କ୍ୟାପିଟାଲ ହସ୍ପିଟାଲରୁ ସିଧା ଲୋକସଭା ଭବନ ଯାଇଥିଲେ ଆଉ ସେଦିନର ଯୋଉ ସବୁ ମିଟିଂ ଥିଲା ତାକୁ ଆଟେଣ୍ଡ କରିଥିଲେ। ଆଉ ଇଏ କଥା ଯେତେବେଳେ 5T secretary, ଆପଣଙ୍କର ପେନ୍ ଆଜି ରୁଟ୍ କାନାଲ ହେଇଛି, ଆପଣ ତା ସତ୍ତ୍ୱେ ବି ଆସିକି ମିଟିଂରେ ବସିଲେ, ଏ କଥା ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ସେକ୍ରେଟାରୀଙ୍କୁ ଗୋଟେ କଥା କହିଥିଲେ ଯେ work is the best pain killer, ଯେ କି କାମକୁ ସେ କେତେ ନିଷ୍ଠାର ସହିତ କରୁଥିଲେ, କାମକୁ କେତେ ନିଷ୍ଠାର ସହିତ ତାଙ୍କର ଲକ୍ଷ୍ୟ ଥିଲା ତାକୁ କୋଉଠି ନା
କାମକୁ ସେ କେତେ ଭଲ ପାଆନ୍ତି ଏବଂ କେତେ ନିଷ୍ଠାର ସହିତ ସେ ସମ୍ପାଦନ କରନ୍ତି, ଇଏ ତା ହିଁ ପ୍ରମାଣ କରୁଛି। କାରଣ 4.5 କୋଟି ଓଡ଼ିଶାବାସୀ, ଓଡ଼ିଆ ଯେଉଁ ଆସ୍ଥା ତାଙ୍କ ଉପରେ ରଖି ଆସୁଛନ୍ତି ଲଗାତାର ଭାବରେ, ତାକୁ ସେ କାମରେ କରି ଦେଖାଇ ଚାଲିଛନ୍ତି, ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।